ନିଶ୍ଚିତ ଭାବରେ ଇଏ ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ ଯେ ଦ୍ୱିତୀୟ ଥର ପାଇଁ ୱାର୍ଲଡ଼ କପ୍ ହକିର ଆୟୋଜନ ହୋଇପାରିଛି। ଏବଂ ସବୁଠୁ ଖୁସିର କଥା ଯେ ସାରା ବିଶ୍ୱର ହକି ପ୍ରେମୀମାନେ ଯାହାକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି, ତାକୁ ସେ ଟ୍ରଫିକୁ ଆଜି ଆମେ ଆମ ହାତ ପାଆନ୍ତାରେ ପାଇଛୁ। ତାହା ସମ୍ଭବ ହେଇଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁ ଆଜି ଆମେ ଖିଚିଙ୍ଗ ଅଞ୍ଚଳର ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛୁ, ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛୁ ଯେ ଏଭଳି ଏକ ବିଶ୍ୱସ୍ତରୀୟ ଖେଳର ଆୟୋଜନ କରିଛନ୍ତି ଆମ ଓଡ଼ିଶା ମାଟିରେ, ପୁଣି ଲଗାତାର ଦ୍ୱିତୀୟ ଥର। ତେଣୁ ଆଜି ଆମେ କୃତଜ୍ଞ ତାଙ୍କ ନିକଟରେ। ଏବଂ ସବୁଠୁ ଗର୍ବର କଥା ଯେ ସାରା ପୃଥିବୀ ବିଶ୍ୱରେ ହକି ୱାର୍ଲଡ଼ କପ୍ କରିବା ପାଇଁ ଯେତେବେଳେ ଅନ୍ୟ ଜାଗା ଠାରୁ ଓଡ଼ିଶା ଆଜି ଛଡ଼େଇ ଆଣିଛି, ତେଣୁ ଆଜି ଆମେ ଓଡ଼ିଆ ଭାବରେ ଗର୍ବିତ। ଆଜି ଆମେ ଆୟୋଜନ କରିପାରୁଥିବାରୁ ସଫଳତାର ସହିତ ଖୁବ୍ ଗର୍ବିତ।